ଓଡ଼ିଶାରେ ପଶିଲା କରୋନାର ନୂଆ ଭ୍ୟାରିଏଣ୍ଟ। ଓଡ଼ିଶାରୁ 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଆଇଏଲ୍ଏସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯେଉଁ 2 ଜଣଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆ ଏବଂ ଅନ୍ୟ ଜଣେ କତାରରୁ ଫେରିଥିବା ସୂଚନା ମିଳିଛି। ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ଏହା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନାରେ ପଜିଟିଭ୍ ହେବା ପରେ ସମସ୍ତଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ସେ ଭିତରୁ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 3 ଜଣଙ୍କ ରିପୋର୍ଟ ସୋମବାର ପର୍ଯ୍ୟନ୍ତ ଆସିନଥିଲା। ସେ 3 ଜଣଙ୍କ ଭିତରୁ ଆଜି 2 ଜଣଙ୍କ ରିପୋର୍ଟ ଓମିକ୍ରନ୍ ପଜିଟିଭ୍ ଆସିଥିବା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶାରୁ 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି ଏବଂ ଯେଉଁ 2 ଜଣଙ୍କଠାରେ ଓମିକ୍ରନ୍ ଭେରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆରୁ ଫେରିଥିଲେ ଏବଂ ଆଉ ଜଣେ କତାରରୁ ଫେରିଥିଲେ। ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ୟା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନାରେ ପଜିଟିଭ୍ ହେବା ପରେ ସମସ୍ତଙ୍କୁ ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ସେମାନଙ୍କ ଭିତରୁ 2 ଜଣଙ୍କ ରିପୋର୍ଟ ଓମିକ୍ରନ୍ ପଜିଟିଭ୍ ଆସିଥିବା ସ୍ପଷ୍ଟ ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ଯେଉଁ ଆଶଙ୍କା ଏବଂ ଯେଉଁ ଚିନ୍ତା ଥିଲା ସମସ୍ତଙ୍କ ମଧ୍ୟରେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ପଶି ସାରିଛି ଓମିକ୍ରନ୍ ଭ୍ୟାରିଏଣ୍ଟ ଓଡ଼ିଶାରେ। ଅଧିକ ଅପଡେଟ୍ ଆପଣଙ୍କଠୁ। ମହେଶ, ଜାଣିବାକୁ ଚାହିଁବୁ ଅଧିକ ଅପଡେଟ୍ ଆପଣଙ୍କଠୁ। ଯେଉଁ 2 ଜଣ ବର୍ତ୍ତମାନ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି, ପୁଣି ଥରେ କହି ରଖୁଛୁ, ଯୋଗାଯୋଗ ଆମର ବିଚ୍ଛିନ୍ନ ହୋଇଯାଇଛି ଆମ ପ୍ରତିନିଧିଙ୍କ ସହ। ପୁଣି ଥରେ କହୁଛୁ, ଓଡ଼ିଶାରେ ପଶିଲା କରୋନାର ନୂଆ ଭେରିଏଣ୍ଟ। ଓଡ଼ିଶାର 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣ ଓମିକ୍ରନ୍ ଭେରିଏଣ୍ଟରେ ଆକ୍ରାନ୍ତ ଅଛନ୍ତି ଏବଂ ଆଇଏଲ୍ଏସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯେଉଁ 2 ଜଣଙ୍କଠାରେ ଓମିକ୍ରନ୍ ଭେରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆରୁ ଫେରିଥିଲେ ଏବଂ ଆଉ ଜଣେ କତାରରୁ ଫେରିଥିଲେ। ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସୂଚନା ମିଳିଛି। ଏହା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନା ପଜିଟିଭ୍ ହେବା ପରେ ସମସ୍ତଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିଲା। ସେ ଭିତରୁ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା ଏବଂ ଅନ୍ୟ 3 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ସେ 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂରେ ଓମିକ୍ରନ୍ ପଜିଟିଭ୍ ଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଏବଂ ଏ ନେଇକି ସ୍ପଷ୍ଟ କରିଛି ଆଇଏଲ୍ଏସ୍। ଆଇଏଲ୍ଏସ୍ରେ ଜିନୋମ୍ ସିକ୍ୱେନ୍ସିଂ ପରେ 2 ଜଣ ଓମିକ୍ରନ୍ ଭେରିଏଣ୍ଟରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ବିଦେଶ ଫେରନ୍ତା 7 ଜଣଙ୍କ ଭିତରୁ 2 ଓମିକ୍ରନ୍ ପଜିଟିଭ୍। ଯେଉଁ ଆଶଙ୍କା କରାଯାଉଥିଲା ଏବଂ ଧୀରେ ଧୀରେ ଓମିକ୍ରନ୍ର ଯେମିତି ଭୟାବହତା ଅନ୍ୟ ଦେଶମାନଙ୍କରେ, ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷ କରି ଦକ୍ଷିଣ ଆଫ୍ରିକା ପରେ ପରେ ବ୍ରିଟେନରେ ଯେମିତି ଓମିକ୍ରନ୍ର ଭୟାବହତା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ 7ରୁ ଅଧିକ ସଂକ୍ରମିତ ମଧ୍ୟ ଚିହ୍ନଟ ହେଲେଣି। ପରବର୍ତ୍ତୀ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଚିନ୍ତାଜନକ ବିଷୟ, ଯେହେତୁ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ରହୁଛି ଏଇ ଓମିକ୍ରନ୍ ଭ୍ୟାରିଏଣ୍ଟ ଏବଂ ଅଧିକ ସଂକ୍ରମଣଶୀଳ ରହୁଛି, ତାକୁ ନେଇ ସବୁ ଦେଶ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ। ତ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ 2 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ ସ୍ପଷ୍ଟ ହୋଇସାରିଛି। ଯେଉଁ 2 ଜଣଙ୍କଠାରେ ଓମିକ୍ରନ୍ ଭେରିଏଣ୍ଟ ଠାବ କରାଯାଇଛି, ସେମାନଙ୍କ ଭିତରୁ ଜଣେ ନାଇଜେରିଆ ଏବଂ ଆଉ ଜଣେ କତାରରୁ ଫେରିଛନ୍ତି। ତେବେ ନାଇଜେରିଆରୁ ଫେରିଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ କତାରରୁ ଫେରିଥିବା ବ୍ୟକ୍ତିଙ୍କ ଘର କଟକରେ ବୋଲି ସ୍ପଷ୍ଟ ହୋଇଛି। ତେବେ ଏହା ଭିତରେ ବିଦେଶରୁ ଫେରିଥିବା 7 ଜଣ କରୋନା ପଜିଟିଭ୍ ହେବା ପରେ ଚିନ୍ତା ବଢ଼ିଯାଇଥିଲା ଏବଂ ଯେଉଁ ହିସାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିଲା କି ସମସ୍ତଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ, ସେହି କ୍ରମରେ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା ଏବଂ ବାକି ଥିବା 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ବର୍ତ୍ତମାନ ଓମିକ୍ରନ୍ ପଜିଟିଭ୍ ଆସିଥିବା ସ୍ପଷ୍ଟ ହୋଇଛି ଆଇଏଲ୍ଏସ୍ ପକ୍ଷରୁ। ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟରୁ ଜଣାପଡ଼ିଛି 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଅଛନ୍ତି ବୋଲି। ବିଦେଶ ଫେରନ୍ତା 7 ଜଣଙ୍କ ମଧ୍ୟରୁ 2 ଜଣ ଓମିକ୍ରନ୍ ପଜିଟିଭ୍। ଓଡ଼ିଶାରୁ 2 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଓଡ଼ିଶାରେ ପଶିଲା କରୋନାର ନୂଆ ଭେରିଏଣ୍ଟ। ଯେମିତି କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହରରେ ଯେତିକି ଭୟାବହତା ନଥିଲା, କୁହାଯାଉଛି ଅଧିକ ସଂକ୍ରମଣଶୀଳ ରହିବ ଡେଲ୍ଟା ଠାରୁ ଏ ଓମିକ୍ରନ୍ର ଭେରିଏଣ୍ଟ ଏବଂ ପରବର୍ତ୍ତୀ ସମୟରେ ଅଧିକ ସଂକ୍ରମଣଶୀଳ ହୋଇଛି। ଅନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ଏହାର ଭୟାବହତା ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଏହାର ଚିହ୍ନଟ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକା ପରେ ପରେ ଅନ୍ୟ ସବୁ ଦେଶକୁ ଧୀରେ ଧୀରେ ବ୍ୟାପି ଯାଇଥିଲା।
ବିଶେଷ କରି ବ୍ରିଟେନ କଥା ଯଦି କହିବା, ବ୍ରିଟେନରେ ବର୍ତ୍ତମାନ ଭୟାବହ ସ୍ଥିତି ଏବଂ ଏହାକୁ ନେଇ ସେଠାରେ ଲକଡାଉନ ପରିସ୍ଥିତି ମଧ୍ୟ ଉପୁଜି ସାରିଲାଣି। ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଆଶଙ୍କା ଥିଲା କି ଆମ ରାଜ୍ୟକୁ ଆସିବ, କେମିତି ଆସିବ କିମ୍ବା ନ ଆସିବାକୁ ସମସ୍ତେ ଯେଉଁ ଆଶା କରିଥିଲେ, ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ବର୍ତ୍ତମାନ ଓମିକ୍ରନ୍ କେସ୍ ଚିହ୍ନଟ ହୋଇସାରିଛି ଦୁଇଟି।
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ, ଏଇଟା ବିଲକୁଲ ଅପ୍ରତ୍ୟାଶିତ ନୁହେଁ। ଆମେ ସମସ୍ତେ ଏକ୍ସପେକ୍ଟ ବି କରିବା କେମିତି ଓଡ଼ିଶାରେ କମ ସଂଖ୍ୟାରେ ହଉ ସେଇଟା ଜାଣିବା ଦରକାର। କାରଣ ଦେଖିବେ କିଛି ଦିନ ତଳେ ଆମର ପାଖ ଯୋଉ ନିକଟବର୍ତ୍ତୀ ଯୋଉ ରାଜ୍ୟ ରହିଛି, ବିଶେଷ କରି ଆମର ଆନ୍ଧ୍ରପ୍ରଦେଶ, ତା ଛଡା ପଶ୍ଚିମବଙ୍ଗରେ ମଧ୍ୟ କେସ୍ ଚିହ୍ନଟ ହୋଇସାରିଥିଲା। ଏବଂ ବର୍ତ୍ତମାନ ତ ଆନ୍ତଃରାଜ୍ୟ ସେମିତି ଚଳପ୍ରଚଳ କିଛି କଟକଣା ନାହିଁ ଅଥବା ସେମିତି କିଛି ବଡ ଧରଣର ସ୍କ୍ରିନିଂ ଯେହେତୁ ନାହିଁ, ଓଡ଼ିଶାରେ ବି ଚିହ୍ନଟ ହେବା ଏଇଟା ଗୋଟେ ମାନେ ମ୍ୟାଟର ଅଫ ଟାଇମ ଆମେ କହୁଥିଲେ। ଏବଂ ସେଇଟା ମଧ୍ୟ ନିଶ୍ଚୟ ବର୍ତ୍ତମାନ ପଜିଟିଭ ଯୋଉ 2 ଜଣ ଲୋକ ଜଗତସିଂହପୁର ତଥା କଟକରେ ଚିହ୍ନଟ ହୋଇଛନ୍ତି, ସେଇଟା ଆମକୁ ମୁଁ ଭାବୁଛି ବର୍ତ୍ତମାନ ଏଥିରେ ବ୍ୟସ୍ତ ହେବା କିଛି କାରଣ ନାହିଁ। କିନ୍ତୁ ସରକାରୀ କଳ କଥା କୁହନ୍ତୁ, ନିଶ୍ଚୟ ରୂପେ ସେମାନେ ସଜାଗ ହେବା ଦରକାର। ଯୋଉଠି ଲୋକ ଚିହ୍ନଟ ହୋଇଛନ୍ତି ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା, ତା ଛଡା ତାଙ୍କର ଯୋଉ କ୍ଲିନିକାଲ କୋର୍ସ କଣ ରହିଛି ସେଇଟା ଆମେ ଦେଖିବା, ଭ୍ୟାକ୍ସିନେସନ ଷ୍ଟେଟସ କଣ ରହିଛି ସେଇଟା ଦେଖିବା। ଏବଂ ଦ୍ୱିତୀୟ କଥା ହଉଛି ସେମାନେ ଯେମିତି ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ନ ଆସନ୍ତି, ସେମାନଙ୍କୁ ଯେମିତି ଆଇସୋଲେଟ କରିବା ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହଉଛି ଯୋଉ ଲୋକମାନଙ୍କ ଡାକରା ତ ଏଇଟା ରହିବ। ଆଜି ସକାଳେ ବି ଆପଣ ଦେଖିବେ WHO ବି ଡକ୍ଟର ଯୋଉ ଡିଜି ବି କହିଥିଲେ ବର୍ତ୍ତମାନ ଯେ ସମୟ ଆସି ନାହିଁ, ପରିପକ୍ୱ ନାହିଁ, ଆମେ ସବୁଠାରୁ ଫ୍ରି ହେଇ ବର୍ତ୍ତମାନ ଗ୍ୟାଦରିଂ କରିବା ଅଥବା ବୁଲାବୁଲି କରିବା, ସେଥିପ୍ରତି ବି କଟକଣା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ଏବଂ ଆଗାମୀ ଦିନରେ ଏଟାକୁ କଣ୍ଟାକ୍ଟ ଟ୍ରେସିଂ ଏବଂ ସେମାନଙ୍କୁ କେମିତି ପ୍ରପର ଆଇସୋଲେସନ ହୋଇପାରିବ ସେଥିପ୍ରତି ସରକାରଙ୍କ ପାଇଁ ମଧ୍ୟ ଆହ୍ୱାନ ରହିବ।
ଆଚ୍ଛା, ବର୍ତ୍ତମାନ ସାର୍ ଓମିକ୍ରନ୍ ଭେରିଏଣ୍ଟର କ'ଣ କେମିତି ଆମେ ଭୟାବହତାକୁ ନେଇ ଆଶଙ୍କା କରିବା? କାହିଁକିନା ସଂକ୍ରମଣଶୀଳ ବୋଲି ଖାଲି କୁହାଯାଉଛି, କିନ୍ତୁ କେତେ ମାତ୍ରାରେ ଏଟା ପ୍ରଭାବ ଯୁକ୍ତ ରହୁଛି କିମ୍ବା ୟାର ଦୁଇ ଡୋଜ୍ ଟିକା ନେବା ପରେ କେତେ ମାତ୍ରାରେ ପ୍ରଭାବ ପରିଲକ୍ଷିତ ହେଉଛି, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଏକ୍ଜାକ୍ଟଲି ମ୍ୟାଡାମ, ଏଇଟା ଦେଖନ୍ତୁ ଆପଣ ଯୋଉଠି ପ୍ରଥମ ଥରକ ପାଇଁ ଚିହ୍ନଟ ହୋଇଛି ସାଉଥ ଆଫ୍ରିକାର ଗୌଟାଙ୍ଗ ପ୍ରୋଭିନ୍ସ, ଗତକାଲି ବିଳମ୍ବିତ ରାତିରେ ବି ଆମର ଯୋଉ ଡକ୍ଟର କୋଏଚି ଗୋଟେ ମନ୍ତବ୍ୟ ରଖିଥିଲେ, ସେ କହିଥିଲେ ବର୍ତ୍ତମାନ ସୁଦ୍ଧା ଯେତେକ ଜଣ ଲୋକ ସାଉଥ ଆଫ୍ରିକାରେ ଓମିକ୍ରନରେ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଠାରେ କିଛି ବଡ ଧରଣର ଭୟାବହତା ଅଥବା ହସ୍ପିଟାଲାଇଜେସନ ଅଥବା ମୃତ୍ୟୁ ଏତେ ମାତ୍ରାରେ ଦେଖାଯାଉ ନାହିଁ। ଏବଂ ବିଗତ କିଛି ଦିନର ପରିସଂଖ୍ୟାନ ଯଦି ଆପଣ ସାଉଥ ଆଫ୍ରିକାରେ ଦେଖନ୍ତି, ଯଦିଓ କେସ୍ ସଂଖ୍ୟା ବହୁ ମାତ୍ରାରେ ରହୁଛି, ହସ୍ପିଟାଲାଇଜେସନ ଏତେ ମାତ୍ରାରେ ବୃଦ୍ଧି ହୋଇନାହିଁ। କିନ୍ତୁ ଏହାକୁ ମାନେ ଗୋଟେ ଅପୋଜିଟ ଭ୍ୟୁ ଗୋଟେ ଆସି ପହଞ୍ଚିଛି ୟୁନାଇଟେଡ କିଙ୍ଗଡମର ଯୋଉ ଇମ୍ପେରିଆଲ କଲେଜର, ଯୋଉଟା କି 1,96,000 ଲୋକଙ୍କୁ ନେଇ ଗୋଟେ ଷ୍ଟଡି ହୋଇଛି, ସେଥିରେ କୁହାଯାଇଛି ଯେ ଡେଲ୍ଟା ଠାରୁ ଏହା କମ ଭୟଙ୍କର ହେବ ନାହିଁ ବୋଲି ସେମିତି କିଛି ସୂଚନା ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱାତ୍ମକ ତଥ୍ୟ ରହିଛି। ଯୋଉ ଦେଶର ଗୋଟେ ଜଳବାୟୁରେ ପ୍ରବେଶ କଲା ପରେ ଆମ ଲୋକମାନଙ୍କର ଯୋଉ ବେସିକ ମୌଳିକ ଚରିତ୍ର, ଜେନେଟିକ ସଂଗଠନ କେମିତି ରହିଛି ତାହା ଉପରେ ନିର୍ଭର କରିବ। ଏବଂ ମୁଁ ତ ନିଶ୍ଚୟ ରୂପେ ଆଶାବାଦୀ ରହିଛି, କାରଣ ସାଉଥ ଆଫ୍ରିକାରେ ଭ୍ୟାକ୍ସିନେସନ କଭରେଜ ବହୁତ କମ ଥାଇ ସୁଦ୍ଧା ଓମିକ୍ରନ ଯୋଗୁଁ ଏତେ ଭୟାବହତା ଦେଖାଯାଇ ନାହିଁ। ତେଣୁ ମୁଁ ଭାବୁଛି ଭାରତରେ ଯେହେତୁ ଭ୍ୟାକ୍ସିନେସନ ମାନେ ଭଲ ସଂଖ୍ୟାରେ ଲୋକେ ଗ୍ରହଣ କରିସାରିଲେଣି, ଭାବୁଛି ଦେଖିବା ଏତେଟା ମାନେ ବଡ ଧରଣର ସମସ୍ୟା ନ ହେଇପାରୁ। କିନ୍ତୁ ଗୋଟେ କଥା ହଉଛି ଭୟାବହତା ନ ବଢିଲେ ବି ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ଗୋଟେ କମ ପ୍ରତିଶତ ଭୟାବହତା ମଧ୍ୟ ଗୋଟେ ବହୁତ ବଡ ସଂଖ୍ୟାରେ ପରିଣତ ହେବ, ଯୋଉଟା କି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ
ନିହାତି ଆଶା ତ ଅଛି କି ସେମିତି କିଛି ଭୟାବହ ପରିସ୍ଥିତି ସୃଷ୍ଟି ନ ହେଉ, କିନ୍ତୁ କୌଣସି ପ୍ରକାର ସେମିତି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆମେ ନିଜେ ଆଉ ଟିକେ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ କଟକଣା ମଧ୍ୟ କଡ଼ାକଡ଼ି ଢଙ୍ଗରେ ଅନୁପାଳନ ନେଇ ମତ ରହୁଛି। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ।